ସାନୁଜ, ଦୁଷ୍ଟ କୌରବମାନଙ୍କର କେଡ଼େ କପଟ ହୃଦୟ, ଅନ୍ୟାୟ ସେ ଆମ ସଙ୍ଗେ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଆଉ ପାପର ପରାଜୟ। ଯେପରି ଅନ୍ୟାୟ ପଥ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ଚାଲନ୍ତୁ ଭ୍ରାତୃଦେବ, କୁଟୀରରେ କିଛି କ୍ଷଣ କରିନ ବିଶ୍ରାମ, ଅନ୍ୟ ବନ୍ଦୋବସ୍ତ କିଛି କରିବା ତତ୍ପର।
ହେଉ ତ ଚାଲ ସୌମିତ୍ରୀ।
ଚାଲନ୍ତୁ ପ୍ରଭୁ।
ଏଇ ଦେଖିଲ ଦେଖିଲ ପ୍ରଭୁ, କି ସୁନ୍ଦର ମୃଗଟିଏ, ସନ୍ନିକାରୀ ରୂପବିନ୍ଦୁ ପଡ଼ିଛି କିପରି। ଆଚ୍ଛା, ଏପରି ବିଚିତ୍ର ମୃଗ ଦେଖିଛ କି ନେତ୍ରେ?
ନା ଜାନକୀ, ଦେଖିବା ତ ଦୂରର କଥା, ମୁଁ କେବେ ଶୁଣି ନାହିଁ ମଧ୍ୟ ଯେ ଏପରି ସ୍ୱର୍ଣ୍ଣମୃଗ ଏଇ ପଞ୍ଚବଟୀ ବନ ମଧ୍ୟରେ ଅଛନ୍ତି ବୋଲି।
କିନ୍ତୁ ପ୍ରଭୁ, ଜଣାଯାଏ କାହାର ପୋଷା ହରିଣ ନିଶ୍ଚୟ ହୋଇଥିବ। ସେ ଯଦି କାହାର ପୋଷା ହରିଣ ହୋଇଥିବ, ମୁଁ ଡାକିଲେ ସେ ନିଶ୍ଚୟ ଧରାଦବ। ଆରେ ସୁନା ହରିଣ, ମୋ କୋଳକୁ ଆ, ମୁଁ ତତେ ପାଳିବି, ପୋଷିବି, ଯତ୍ନ ରଖିବି। ଆ ମୋ କୋଳକୁ ଆ।
ଭାଇ, ଭାଇ, ଆପଣ ଦେଖିଛନ୍ତି କି ଏପରି ହରିଣ? ମଣିମୟୀ ଖୁର, ରତ୍ନ ମଣିତୁଲ୍ୟ ପୁଣି ନୟନ, ନାସିକାରେ ଅଳଙ୍କୃତରେ ସଜ୍ଜିତ ହୋଇଛି ସେ ହରିଣ। ନା ପ୍ରଭୁ ନା, ଦେଖିଛି ମୋ ନେତ୍ରେ ପୁଣି ଅନେକ କୁରଙ୍ଗୀ, କାହିଁ ତ ଏପରି ହରିଣ କେବେ ଦେଖି ନାହିଁ ନେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଦେହେ ଦିଶୁଛି କି ସୁନ୍ଦର ସୁନ୍ଦର। ନା ପ୍ରଭୁ ନା, ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନିଅନ୍ତି ପ୍ରଭୁ, ନିଶ୍ଚୟ କେଉଁ ଅସୁରଙ୍କ ମାୟା ହୋଇପାରେ।
ତୁମେ ଏତେ ବ୍ୟସ୍ତ ହୁଅ ନା ଦେବର, ଜଣାଯିବ ସେ ମୃଗ ନା କୌଣସି ଅସୁର।
ମା, ଆପଣ ଏପରି ସୁନାର ହରିଣ ଦେଖି ବିଚଳିତ ହୁଅନ୍ତୁ ନାହିଁ ଜନନୀ, କାହିଁକି ନା ଏହି ତ ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତୁ ଜନନୀ, ନିଶ୍ଚୟ କେଉଁ ଦାନବଙ୍କର ମାୟା ହୋଇପାରେ।
ତୁମେ ରୁହ ଦେବର, ମୋ କଥାରେ ବାଧା ଦିଅ ନା। ଆରେ ସୁନାହରିଣ, ମୋ କୋଳକୁ ଆ, ମୁଁ ତତେ ପାଳିବି, ପୋଷିବି, ଯତ୍ନ ରଖିବି। ଯେତେବେଳେ ଅଯୋଧ୍ୟାକୁ ଯିବି ସାଙ୍ଗରେ ନେଇଯିବି। ଆ ମୋ କୋଳକୁ ଆ। ହରିଣରେ, ସୁନାର ହରିଣ ଆମ କୋଳକୁ ଆ।
ଯାଅ ନା, ନେଇ ଆସ ସେଇ ସୁବର୍ଣ୍ଣ କୁରଙ୍ଗୀ। ମୁଁ ଯେତେବେଳେ ଅଯୋଧ୍ୟାକୁ ଯିବି, ସାଙ୍ଗରେ ନେଇଯିବି ଏଇ ସୁବର୍ଣ୍ଣ କୁରଙ୍ଗୀ।
ଭାଇ, ଭାଇ, ଆପଣ ମୋ କଥାକୁ କର୍ଣ୍ଣପଥରେ ଶ୍ରବଣ କରନ୍ତୁ, କାହିଁକି ନା ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେଉଁ ଅସୁରଙ୍କ ମାୟା ହୋଇପାରେ।
ଥାଉ ଥାଉ, ତୁମେ ଆଉ ମୋ କଥାରେ ବାଧା ଦିଅ ନା ଦେବର। ଯାଅ ସ୍ୱାମୀ, ନେଇ ଆସ ସେଇ ସୁବର୍ଣ୍ଣ କୁରଙ୍ଗୀ। ମୁଁ ତାକୁ ପାଳିବି, ପୋଷିବି, ଯତ୍ନରେ ରଖିବି। ଯେତେବେଳେ ଅଯୋଧ୍ୟାକୁ ଯିବି, ନେଇଯିବି ମାତାମାନଙ୍କ ପାଇଁ।
ଓହୋ ଜାନକୀ, ଲକ୍ଷ୍ମଣ।
ଭାଇ।
ତୁମେ ଦୁହେଁ ଆଜି ମତେ କି ଅତୀବ ସମସ୍ୟାରେ ପକାଇଲ।
ଭାତୃଦେବ।
ମୋର ଏଇ 12 ବର୍ଷ ବନବାସ ମଧ୍ୟରେ ତୁମେ ମତେ କୌଣସି କଥାରେ ଏପରି ବାରଣ କରିନାହ କି ସୀତା ମଧ୍ୟ ମତେ କୌଣସି କଥାରେ ଏପରି ଅଳି କରିନାହିଁ। ହେଲେ ବାବୁ, ମୁଁ କଣ କରିବି? ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ।
ଭାଇ।
ହଁ, ତେଣୁ ଯାଉଅଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ। ହେଲେ ଲକ୍ଷ୍ମଣ।
ପ୍ରଭୁ।
ତୁମ ମୁଖ ମଣ୍ଡଳ ଆଜି ଏ ଗ୍ଲାନି ଭାବ କାହିଁକି? ତୁମେ କଣ ଜାଣୁନା କି ଲକ୍ଷ୍ମଣ?
ପ୍ରଭୁ।
ପରୋକ୍ଷେ କାର୍ଯ୍ୟ ହନ୍ତାରಂ, ପ୍ରତ୍ୟକ୍ଷେ ପ୍ରିୟବାଦିନಂ, ବର୍ଜୟେତ୍ ଏତଂ ବନ୍ଧୁ ବିଷକୁମ୍ଭಂ ପ୍ରାୟ ମୁଖಂ।
ପ୍ରଭୁ।
ବାବୁରେ।
ଭାଇ।
ଯେଉଁ ପ୍ରାଣୀ ପ୍ରତ୍ୟକ୍ଷ ଭାବରେ ତୁମର ନିକଟକୁ ଆସି ମିଠା ମିଠା କଥା କହି ତୁମରି ମନ କିଣିବାକୁ ଚାହୁଁଥିବ, କିନ୍ତୁ ପରୋକ୍ଷ ଭାବରେ ତାର ପେଟ ଭିତରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ। ପରିଶେଷରେ ସେଇ ପ୍ରାଣୀର ହିଁ କ୍ଷତି ସାଧନ ଘଟିବ।
ଭାଇ।
ତେଣୁ ବାବୁ, ଜଗିଥାଅ ଜାନକୀ କି ଏଥେ। ଏଇ ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷବାର ମୁଁ ଆସିବି ଲେଉଟି। କାହିଁ କାହିଁ ସେ ସୁନାର କୁରଙ୍ଗୀ? ଆରେ କୁରଙ୍ଗୀ, ମତେ ଧରା ଦେ, ମୋ କୋଳକୁ ଆ, ନଚେତ୍ ଏଇ ଦେଖ ଦଶା ତୋର ଆଜି ଘଟୁଛି କିପରି।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ। ରାଘବଙ୍କ ଆଜ୍ଞା ତବ କରି ଶିରଧାର୍ଯ୍ୟ, କରିବି ମୋ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା।
ତେବେ ଚାଲ ଦେବର।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ସୁନା ହରିଣୀ, ସୁନା ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ସୁନା ହରିଣୀ, ଧୀରେ ଧାମନ୍ତେ। ଦର ଦର କର ମୃଗ ପଳାନ୍ତେ, ଦର ଦର କର ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ।
ବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। ଏଇ ତ କାହିଁ କେଉଁଆଡ଼େ ଗଲା? କାହିଁ ନେତ୍ରକୁ ତ ଦେଖାଯାଉ ନାହିଁ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଖେ କେତେବେଳେ ଦୂରେ, କେତେବେଳେ ପାଖେ କେତେବେଳେ ଦୂରେ, ରାମଙ୍କ ଲୀଳା ଅଗୋଚର। ସିନା ହରିଣୀ ହେମ ହରିଣୀ, ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ। ମାରିବି ବୋଲି ମନରେ ସେ ବିଚାରି, ପୁଣି ଅଦୃଶ୍ୟ ହେଲା କାହିଁ? ମାରିବି ବୋଲି ମନରେ ସେ ଭାବଇ, ପୁଣି ଅଦୃଶ୍ୟ ହେଲା କାହିଁ? ଯାଇଣ ରାମ ତରୁ ତଳେ ବସନ୍ତେ, ଯାଇଣ ରାମ ତରୁ ତଳେ ବସନ୍ତେ, ପୁଣି ଅଦୃଶ୍ୟ ହେଲା ସେହି। ହେମ ହରିଣୀ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ।
ଓହ, କି ବିଚକ୍ଷଣ ଦୌଡ଼ ଏହାର! ପଲକ ମାତ୍ରକେ ଚାଲିଯାଏ ବହୁତ ଦୂର ପଥ। ନା ନା, କୌତୁକରେ ଖେଳିଲେ ସଙ୍ଗେ ସମସ୍ତ ନ ହବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଏଇ ଦେଖ ଦଶାବତାର ଆଜି ଘଟୁଛି କିପରି।
ନିଶ୍ଚୟ ମାରିବି ବୋଲି ମନରେ ସେଇ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ନିଶ୍ଚୟ ମାରିବି ବୋଲି ମନରେ ସେଇ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ବାଣ ପିନ୍ଧିଲେ। ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଏ କି ଆଶ୍ଚର୍ଯ୍ୟ! ମଲା ମଲା ମୃଗ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କାହିଁକି ଉଚ୍ଚରେ ଡାକିଲା? କିଏ ଡାକିଲା? ଯାଇ ଦେଖେ ମୃଗଟି ମରିଛି ନା କି ବଞ୍ଚିଛି। କିଏ ତୁମେ?
ପ୍ରଭୁ, ମୁଁ ହେଉଛି ମାରୀଚ ଦତ୍ତ ପ୍ରଭୁ।
ମାରୀଚ ତୁମେ?
ହଁ ପ୍ରଭୁ, ଆଉ କହିବାକୁ ବେଳ ନାହିଁ ପ୍ରଭୁ। ଶୀଘ୍ର ଆପଣ କୁଟୀରକୁ ଯାଆନ୍ତୁ। ବର୍ତ୍ତମାନ କୁଟୀରରେ ମାତା ଏକାକିନୀ ଥିବେ ପ୍ରଭୁ। ବିଦାୟ ପ୍ରଭୁ, ବିଦାୟ।
ମାରୀଚ, ମାରୀଚ।
ମାରିଚ ନା, ମାରିଚ ଆଉ ଜୀବନରେ ନାହିଁ। କିନ୍ତୁ ଏ କି ରହସ୍ୟ? ମଲା ମଲା ମୃଗ ସଦ୍ୟ ହେଲା ମୋର କଣ୍ଠଧ୍ୱନି। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଡାକିଲା ଉଚ୍ଚରେ। ବେଶ, ମୁଁ ଆଜି ଠିକ ବୁଝିପାରୁଛି, ଏଇ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ମାର ଆଚ୍ଛାଦିତ। ସେ ଯାହା ହେଉନା କାହିଁକି, ମୁଁ ନ କରି ବିଳମ୍ବ, ଫେରିଯାଅ ଏବେ କୁଟୀର ସାନ୍ନିଧ୍ୟେ।